ଆବର୍ଜନାରେ ପଡ଼ିଛି ପୋଷ୍ଟ୍‌ରେ ଆସିଥିବା କାଗଜପତ୍ର। ଗଞ୍ଜାମ ଜିଲ୍ଲା ନୂଆଗାଁ ଚିନି ଶିଳ୍ପ ହାଇସ୍କୁଲ ସମ୍ମୁଖରେ ଥିବା ଏକ ଆବର୍ଜନା ସ୍ଥାନରେ ପୋଷ୍ଟାଲ ସମ୍ବନ୍ଧୀୟ ଲଫାପା, ଚିଠି, ଏଟିଏମ୍, ଆଧାର କାର୍ଡ ଭଳି ଅନେକ ନଥିପତ୍ର ପଡ଼ିଥିବା ନଜରକୁ ଆସିଛି। ସକାଳୁ ଲୋକେ ଏହା ଦେଖିବା ପରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଖବର ନିକଟରେ ଥିବା ନୂଆ ପୋଷ୍ଟ ଅଫିସକୁ ଗଲା ପରେ ପୋଷ୍ଟାଲ ସମ୍ବନ୍ଧୀୟ କାଗଜପତ୍ର ଆବର୍ଜନାରୁ ଉଠାଇ ନିଆଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିବା କହିଛନ୍ତି ପୋଷ୍ଟମାଷ୍ଟର।
ତାର ଇନକ୍ୱାରି ବର୍ତ୍ତମାନ ମୁଁ ସାର୍ଙ୍କୁ ଜଣାଇଦେଲିଣି, ଆଉ ତାର ଇନକ୍ୱାରି ବି ହେବ, ଆଉ ନିଶ୍ଚୟ ଯିଏ ଦୋଷୀ ସେ ପାଇବ। ଆଉ ଆଗକୁ ଏ ପ୍ରକାର କାମ ଯେମିତି ଆମର କିଛି, ଆମେ ସେ ପ୍ରକାର ଥାର୍ଡ଼ କ୍ଲାସ୍ କାମ କରିବୁନି ଆଜ୍ଞା। ଏ ଗଲତ ବାତ, ଏ ଯେଉଁ କହୁଛି ଏ ଗଲତ ବାତ। ଆଉ ଆମେ ଠିକ୍ ମାନେ ପଦକ୍ଷେପ ନେବେ, ସାର୍ଙ୍କୁ ମୁଁ କହିବି, ଆଉ ଏ ପ୍ରକାର କାମ ଆଉ ଆଗେ କେବେ ହେବନି।
ଆବର୍ଜନାରେ ପଡ଼ିଛି ପୋଷ୍ଟ୍‌ରେ ଆସିଥିବା କାଗଜପତ୍ର। ଗଞ୍ଜାମ ଜିଲ୍ଲା ନୂଆଗାଁ ଚିନି ଶିଳ୍ପ ହାଇସ୍କୁଲ ସମ୍ମୁଖରେ ଥିବା ଏକ ଆବର୍ଜନା ସ୍ଥାନରେ ପୋଷ୍ଟାଲ ସମ୍ବନ୍ଧୀୟ ଲଫାପା, ଚିଠି, ଏଟିଏମ୍, ଆଧାର କାର୍ଡ ଭଳି ଅନେକ ନଥିପତ୍ର ପଡ଼ିଥିବା ନଜରକୁ ଆସିଛି। ସକାଳୁ ଲୋକେ ଏହା ଦେଖିବା ପରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଖବର ନିକଟରେ ଥିବା ନୂଆ ପୋଷ୍ଟ ଅଫିସକୁ ଗଲା ପରେ ପୋଷ୍ଟାଲ ସମ୍ବନ୍ଧୀୟ କାଗଜପତ୍ର ଆବର୍ଜନାରୁ ଉଠାଇ ନିଆଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିବା କହିଛନ୍ତି ପୋଷ୍ଟମାଷ୍ଟର।
ତାର ଇନକ୍ୱାରି ବର୍ତ୍ତମାନ ମୁଁ ସାର୍ଙ୍କୁ ଜଣାଇଦେଲିଣି, ଆଉ ତାର ଇନକ୍ୱାରି ବି ହେବ, ଆଉ ନିଶ୍ଚୟ ଯିଏ ଦୋଷୀ ସେ ପାଇବ। ଆଉ ଆଗକୁ ଏ ପ୍ରକାର କାମ ଯେମିତି ଆମର କିଛି, ଆମେ ସେ ପ୍ରକାର ଥାର୍ଡ଼ କ୍ଲାସ୍ କାମ କରିବୁନି ଆଜ୍ଞା। ଏ ଗଲତ ବାତ, ଏ ଯେଉଁ କହୁଛି ଏ ଗଲତ ବାତ। ଆଉ ଆମେ ଠିକ୍ ମାନେ ପଦକ୍ଷେପ ନେବେ, ସାର୍ଙ୍କୁ ମୁଁ କହିବି, ଆଉ ଏ ପ୍ରକାର କାମ ଆଉ ଆଗେ କେବେ ହେବନି।
ଆବର୍ଜନାରେ ପଡ଼ିଛି ପୋଷ୍ଟ୍‌ରେ ଆସିଥିବା କାଗଜପତ୍ର। ଗଞ୍ଜାମ ଜିଲ୍ଲା ନୂଆଗାଁ ଚିନି ଶିଳ୍ପ ହାଇସ୍କୁଲ ସମ୍ମୁଖରେ ଥିବା ଏକ ଆବର୍ଜନା ସ୍ଥାନରେ ପୋଷ୍ଟାଲ ସମ୍ବନ୍ଧୀୟ ଲଫାପା, ଚିଠି, ଏଟିଏମ୍, ଆଧାର କାର୍ଡ ଭଳି ଅନେକ ନଥିପତ୍ର ପଡ଼ିଥିବା ନଜରକୁ ଆସିଛି। ସକାଳୁ ଲୋକେ ଏହା ଦେଖିବା ପରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଖବର ନିକଟରେ ଥିବା ନୂଆ ପୋଷ୍ଟ ଅଫିସକୁ ଗଲା ପରେ ପୋଷ୍ଟାଲ ସମ୍ବନ୍ଧୀୟ କାଗଜପତ୍ର ଆବର୍ଜନାରୁ ଉଠାଇ ନିଆଯାଇଛି। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଥିବା କହିଛନ୍ତି ପୋଷ୍ଟମାଷ୍ଟର।
ତାର ଇନକ୍ୱାରି ବର୍ତ୍ତମାନ ମୁଁ ସାର୍ଙ୍କୁ ଜଣାଇଦେଲିଣି, ଆଉ ତାର ଇନକ୍ୱାରି ବି ହେବ, ଆଉ ନିଶ୍ଚୟ ଯିଏ ଦୋଷୀ ସେ ପାଇବ। ଆଉ ଆଗକୁ ଏ ପ୍ରକାର କାମ ଯେମିତି ଆମର କିଛି, ଆମେ ସେ ପ୍ରକାର ଥାର୍ଡ଼ କ୍ଲାସ୍ କାମ କରିବୁନି ଆଜ୍ଞା। ଏ ଗଲତ ବାତ, ଏ ଯେଉଁ କହୁଛି ଏ ଗଲତ ବାତ। ଆଉ ଆମେ ଠିକ୍ ମାନେ ପଦକ୍ଷେପ ନେବେ, ସାର୍ଙ୍କୁ ମୁଁ କହିବି, ଆଉ ଏ ପ୍ରକାର କାମ ଆଉ ଆଗେ କେବେ ହେବନି।